Hi everyone.
Hi everyone. Everybody, let me check. Bye bye,
ତ ଆନଭିକୁ ମୁଁ ରେଡ଼ି ହେଇସାରିଲୁନୁ, ତା ପାପାକୁ ବାସ୍ ୱେଟ୍ କରାହେଇଛି ଯିବା ପାଇଁ। ଆଉ ପୁଣି ଥରେ ଆଜି ମୁଁ ଯାଉଛି ଦେଖା କରି। ତ କାଲି ଦିନଟା ଅଛି, କାଲି ନ ଯାଇପାରେ କାଲି। ଆଜି ଦିନ ଯାକ ବର୍ଷା ହେଉଛି। ଆନଭି, ରୁକୋ। ଆଜି ଦିନ ଯାକ ବର୍ଷା ହେଉଛି, ତ ଜଷ୍ଟ ଏବେ 5ଟାରେ ହିଁ ଛାଡ଼ିଛି। ତ ଆମେ ଭାବିଲୁ ଯାଉ ଭାରି, ବର୍ଷକୁ ତ ଥରେ ହିଁ ଆସୁଛି ନା, ତ ଏଇଟା ଥୋଡ଼ି ମିସ୍ କରିହେବ। ତ ଆନଭି, ଚୁପ୍ ରହ। ତ ସେଥିପାଇଁ ମୁଁ ଏକଦମ ରେଡ଼ି ହେଇସାରିଲିଣି, 7:30 ବାଜି ସାରିଲାନି। ତ ବାସ୍ ଯାଉଛୁ, ଆଉ ଦେଖାଯାଉ ଆଜି ଭିଡ଼ିଓଟା କେତେ ଯାଉଛି, କେତେ ବାଟ ଯାଉଛି। ଆଉ ବାସ୍ ଆପଣଙ୍କ ସହିତ ମୁଁ ସେଇଠି ଦେଖା କରୁଛି। ଆନଭି।
ये क्या है? कितना अच्छा है। मम्मी।
I'm walking alone, the streets are empty. The only thing I can see is my own silhouette. I'm getting stronger, step by step. The clock is ticking, but there's no time for regrets. I've been flying from
ଆନଭି, କଣ ଖାଉଛୁ? ଶୀତ ଲାଗୁଛି।
ହେଇଠି ଅଛି, ହେଇଠି ଅଛି। To you. Happy birthday to you. Happy
hello everyone ବୋଲ।
Hi everyone. Bye bye.
Show hello everyone, ତ ଆମେ ଦଶହରା ପୂଜା ଦେଖିକି ଆସି ସାରିଲୁଣି, କିନ୍ତୁ କୁହନି ଗଲ ଯେଉଁ
मैं बात कर रही हूँ मम्मी की।
ହଁ ଆନଭି, अभी नहीं, बाद में। ଆମେ ଯାଇକି ଆସି ସାରିଲୁନି, ଆଉ କୁହନି ଯେଉଁ ବର୍ଷା ହେଉଥିଲା, ଆଉ ଗଲା ପୁଣି ଏତେ କିଚଡ଼ କାଦୁ, କୁହନି। ପୁରାପୁରି ଗୋଡ଼ ତ ପୁରାପୁରି କାଦୁରେ ପଶି ହିଁ ଯାଇଥିଲା। ଆଉ ଆନଭି, ରୁକୋ ଆନଭି। ତ ବାସ୍ ଏମିତି ସେମିତି ବୁଲି ପଇଲୁ, ଆଉ ଆସିଲା ବେଳକୁ ବହୁତ ଜୋରସେ ବର୍ଷା ହେଉଥିଲା। ତ ଆମେ ମା ଝିଅ ବହୁତ ଭିଜିଗଲୁ, ତା ବାବା ବି ବହୁତ ଭିଜିଗଲେ। ତ କ'ଣ କରିବା, ବର୍ଷକୁ ତ ଥରେ ହିଁ ଆସେ, ଆଉ ଦଶହରା ଟାଇମ୍ରେ ନିହାତି ବର୍ଷା ହୁଏ ହିଁ ହୁଏ, ଏଟା ତ କିଛି ନାହିଁ। ତାର ଦଶହରା ଟାଇମ୍ରେ ଲଘୁଚାପ ହୋଇଥାଏ ସବୁ ବର୍ଷ, ତ ଏଇଟା ବି କେଉଁ ନୂଆ କଥା? ଆମେ ବି ରୁକ। ତ ବାସ୍ ଆମେ ସମସ୍ତେ ବୁଲିକି ଆସିଲୁ। ଛୋଟ ବ୍ଲଗ୍ ହୋଇଗଲା, କାହିଁକି ନା ମୁଁ ଆଉ କିଛି ସୁଟ୍ ବି କରିନି, ଦିନ ଯାକ ବି କିଛି ସୁଟ୍ କରିନଥିଲି। ତ ସେଥିପାଇଁ ସନ୍ଧ୍ୟାରେ ବାହାରିଥିଲି ସୁଟ୍ କରିବି। ଆକ୍ଚୁଆଲି ମୁଁ ଭାବିନଥିଲି ଯେ ଆଜି ଯାଇପାରିବୁ ବୋଲି ଦେଖି, କାହିଁକି ନା ବାହାରେ କାଲି ରାତିରୁ ହିଁ ବର୍ଷା ହେଉଛି ଯେ ହେଉଛି, ଜମାରୁ ଛାଡ଼ୁନି। ତ ଖାଲି 5ଟା ବେଳକୁ ଛାଡ଼ିଥିଲା। ତ 5ଟାରୁ 7ଟା 8ଟା ଖଣ୍ଡେ, 8ଟା ଟାଇମ୍ ଯାକେ ଛାଡ଼ିଥିଲା। ଦେନ୍ ତାପରେ ତ ପୁଣି ଷ୍ଟାର୍ଟ ରିମ୍ ସେ ବର୍ଷା ହେଇଗଲା। ଆଉ ଆମେ ସେଇ ମଣ୍ଡପରେ ଥିଲୁ। ଆଉ ଆନଭି ଦେଖ ଖାଲି କେମିତି ଦୁଷ୍ଟ ହେଉଛି, ଖାଲି ସେ କୂଳ ଆଣିଛି, ସେ ବଦମାସି ଖାଲି କରୁଛି।
मम्मी। पैसों का पैसों बेबी है, पैसों बेबी पुसु।
ହଁ, ସେ କ'ଣ କହୁଛି କେଜାଣି, ମୁଁ ନିଜେ ବି କିଛି ଅଧା କଥା ତ ତାର ବୁଝି ହିଁ ପାରୁନି ମୁଁ, କେଉଁ ଲାଙ୍ଗୁଏଜରେ ସେ କହୁଛି ଯେ। ତ ସେ ବାସ୍ ଲାଗୁଛି। ଏଇନେ 11ଟା ବାଜି ସାରିଲାଣି, ତ ଆମେ ଆସିଲୁ 10:30ରେ। ତ ବସିଛୁ, ଚେଞ୍ଜ କରିନା ବସିଛୁ ପୁରା।
ଆମେ ପୁରା ତିନି ଜଣ ଯାକ ପୁରାପୁରି ଭିଜିଗଲୁ, ଆଉ ରହି ବି ହେଲାନି, କାହିଁକିନା ଏବେ ଜଷ୍ଟ ଛାଡ଼ିଛି, ଏବେ ଜମାରୁ ବର୍ଷା ହେଉନି, ଟିକେ ଟିକେ ପଡ଼ୁଥିବ ସାୟଦ। କିନ୍ତୁ ଯେତେବେଳେ ଆମେ ଆସିଲୁ 10ଟାରୁ, କୁହନି, 9ଟାରୁ ଏଡ଼େ ଜୋରସେ ବର୍ଷା ହେଉଛି ଯେ ସେଇଠୁ ବାହାରେ ବି ଆସି ହେଲାନି। ତ ବାସ୍, ଆଉ ଆଜି ଏତେ କିଛି, ଆଜି କିଛି ସୁଟ୍ ବି କରିପାରିଲିନି। ମୋବାଇଲ ହିଁ ତ ବାହାର କରିନି, ଏତେ ଜୋରସେ ବର୍ଷା ହେଉଛି। ଆଉ ମୋବାଇଲ ମୋର ଦୁଇଥର ତଳେ ହିଁ ପଡ଼ିଗଲା ହାତରୁ। ତ କିଛି ନାହିଁ, ଆଜି ଆଣିବି କିଛି ଖେଳନା ବି କିଛି ଆଣିନି। ଆଉ ଆସିଲାକୁ ଆମେ ଏନେ ଭାତ ଏବେ ଜଷ୍ଟ ମୁଁ ଖାଇବି, କାହିଁକିନା 11ଟା ବାଜି ସାରିଲାଣି, ତ ଲେଟ୍ ହେଇଗଲାଣି। ତ ଏବେ ଜଷ୍ଟ ମୁଁ ଯାଉଛି ଖାଇବି। ତା ବାପା ଖାଇନା ହେପଟ ଘରକୁ ଗଲେନି ବେଡ଼ରୁମ୍କୁ ଶୋଇବା ପାଇଁ। ତ ଆନବି ଏଠି ରହିନା ବଦମାସି କରୁଛି। ମୁଁ ଖାଇସାରିଲା ପରେ ଆନବି ଯିବ ଶୋଇ। ଆନବି ତ ପୁରା ଭିଜି ଯାଇଛି, କାଲି ଜ୍ୱର ହେବ କି ନାହିଁ ଜଣା ନାହିଁ। I think ହେଇପାରେ, କାହିଁକିନା ମୁଁ ବି ଭିଜି ଯାଇଛି, ସେ ବି ଭିଜି ଯାଇଛି, ମୁଣ୍ଡ ପୁରାପୁରି ଓଦା ହେଇଯାଇଛି। ଦେଖାଯାଉ, ମେଡ଼ିସିନ ବି ଅଛି, ଜ୍ୱର ମେଡ଼ିସିନ ନେଇକି ଯିବା। ଆଉ କାଲି ଦଶହରା, ମୁଁ ଆଜିଠୁ ହାପି ଦଶହରା କହିଦେଉଛି ଆପଣମାନଙ୍କୁ। ଆଉ କାଲି ଦେଖାଯାଉ କାଲି କ'ଣ ହେଉଛି, କାଲି ଦିନଟା କେମିତି ଯାଉଛି। ତାପରେ ସରିଲା, ଦେନ୍ ତାପରେ କାଳୀ ପୂଜା ଆସିବ, ଦିୱାଲି। ଦେଖାଯାଉ, I think Diwali ବେଳକୁ ମୁଁ ଯାଇପାରିବିନି, ଜଣା ନାହିଁ। ଏଇଟା ବହୁତ ବାଟ ହେଇଯାଉଛି ନା, ଆମ ଘରଠୁ କେତେ ବାଟ ହେଇଯାଉଛି, ତ ଜଣା ନାହିଁ ଯିବୁ କି ନାହିଁ। ତ ସେଇ ଆଉ ଭିଡ଼ିଓକୁ ଲମ୍ବା ବି କରିବିନି ମୁଁ, ତ ଏତିକିରେ ରଖୁଛି। Bye bye, good night. Anvi, good night बोलो। आनवी, अच्छे से बोलो, फिर से अच्छे से बोलो। बोलो बोलो।
Bye bye, good night.
ସେ ବହୁତ ଏନେ ଲାଜ କରୁଛି। Bye bye.